ନମସ୍କାର, ସତ ଶ୍ରୀ ଅକାଳ, ସଲାମ ଆଲାଇକୁମ। ମୁଁ ପ୍ରିୟରଞ୍ଜନ। ଆଜି ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ଗତ ବର୍ଷ 2020 ଆମେ ଏଇ କରୋନା ମହାମାରୀ ରୂପକ ପ୍ୟାଣ୍ଡାମିକରୁ ବାହାରି ତ ପାରିନଥିଲେ, କିନ୍ତୁ ଏହି ସମୟରେ ଆପଣ ଏକା ନୁହନ୍ତି ଭାବିଥିଲା ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ଏ ପୃଥିବୀ ପୃଷ୍ଠକୁ। ଆମେମାନେ ସମସ୍ତେ ଜାଣିଛନ୍ତି, ପୃଥିବୀ ମା ସବୁବେଳେ ଖାଲି ଦେଇ ଆସିଛି, କେବେ କିଛି ମାଗିନି। କିନ୍ତୁ ଆପଣ ଏକା ନୁହନ୍ତି ଫାଉଣ୍ଡେସନ ଭାବିଥିଲା କି ଚାଲନ୍ତୁ ଆମେ ସେଇ ପୃଥିବୀକୁ କିଛି ଦେବାକୁ ଚେଷ୍ଟା କରିବା। ହାଲାକି ଆମକୁ ଯେତେ ସବୁ ଜିନିଷ ମିଳିଛି, ତାର ରିପେ ତ କେବେ ଜୀବନ ସାରା ଆମେ କରିପାରିବା ନାହିଁ, କିନ୍ତୁ ଗୋଟେ ଛୋଟ ପ୍ରୟାସ ଥିଲା ଆପଣ ଏକା ନୁହନ୍ତି ଫାଉଣ୍ଡେସନ ତରଫରୁ ପୃଥିବୀ ମାତା ପାଇଁ। ତାହା ଥିଲା ମିଶନ ଗ୍ରୀନ୍ ଓଡ଼ିଶା। ଆପଣ ଏକା ନୁହନ୍ତି ଫାଉଣ୍ଡେସନ ଏବଂ ମିକ୍ସ ଷ୍ଟୁଡିଓ ଓଡ଼ିଆ ମିଳିତ ଉଦ୍ୟମରେ ଗତ ବର୍ଷ ଆରମ୍ଭ ହୋଇଥିଲା ମିଶନ ଗ୍ରୀନ୍ ଓଡ଼ିଶା 2020, ଯେଉଁଥିରେ କି ଆମେ ଅପିଲ କରିଥିଲୁ ଓଡ଼ିଶାରୁ ଯେକୌଣସି ପ୍ରାନ୍ତରୁ ଯେକୌଣସି ବ୍ୟକ୍ତି ବା ଯେକୌଣସି ସଂସ୍ଥା 10 ଗୋଟିରୁ ଅଧିକ ଯଦି ବୃକ୍ଷରୋପଣ କରିବେ, ଆମେ ତାଙ୍କୁ ପ୍ରକୃତି ବନ୍ଧୁ ନାମରେ ନାମିତ କରିବୁ ଏବଂ ମାନପତ୍ର ପ୍ରଦାନ କରିବୁ। ଆମକୁ ସହାୟତା ପାଇଁ ଆଗେଇ ଆସିଥିଲେ ଆର୍ଜେ ସ୍ୱାତି। ଚାଲନ୍ତୁ ଶୁଣିବା ସେ କ'ଣ କହିଲେ।
ନମସ୍କାର, ମୁଁ ଆର୍ଜେ ସ୍ୱାତି। ଆପଣ ସମସ୍ତଙ୍କୁ ଗୋଟେ କଥା ବାଣ୍ଟିବା ପାଇଁ ଆସିଛି, କାରଣ ମୁଁ ଜାଣିବାକୁ ପାଇଲି ଯେ ଆପଣ ଏକା ନୁହନ୍ତି ଫାଉଣ୍ଡେସନ ଏବଂ ମିକ୍ସ ଷ୍ଟୁଡିଓ ଓଡ଼ିଆର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଗୋଟେ ସୁନ୍ଦର ପ୍ରକଳ୍ପ, ଯାହାର ନାଁ ହେଉଛି ମିଶନ ଗ୍ରୀନ୍ ଓଡ଼ିଶା। ତେବେ ଆପଣ ସମସ୍ତେ ଜାଣିଛନ୍ତି ଯେ ବୃକ୍ଷରୋପଣ ଆମ ଜୀବନରେ କେତେ ସୁନ୍ଦର ମହତ୍ଵ ରଖିଥାଏ। ମିଶନ ଗ୍ରୀନ୍ ଓଡ଼ିଶାର ବି ଏହି ଲକ୍ଷ୍ୟ ରହିଛି ଯେ ପୁରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ବୃକ୍ଷରୋପଣ କରିବା, ଆମ ଓଡ଼ିଶାକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାର ଗୋଟେ ସୁନ୍ଦର ଲକ୍ଷ୍ୟ ନେଇ ଆରମ୍ଭ କରିଛନ୍ତି ଏହି ପ୍ରୟାସ। ତେଣୁ ଆପଣ ସମସ୍ତଙ୍କୁ ଏକ ଛୋଟ ଅନୁରୋଧ, ଯେଉଁମାନେ ବି ପାରୁଛନ୍ତି ବା ଯେଉଁମାନେ ବି ଚାହୁଁଛନ୍ତି ନିଜ ସାଧ୍ୟ ମତେ ସାହାଯ୍ୟ କରିବା ପାଇଁ ବା ଏଇ ବୃକ୍ଷରୋପଣର ପ୍ରକଳ୍ପରେ ଯୋଗ ଦେବା ପାଇଁ, ତେବେ ଏହାର କର୍ମକର୍ତ୍ତାମାନଙ୍କୁ ଜଣାନ୍ତୁ।
ଆର୍ଜେ ସ୍ୱାତିଙ୍କର ଏ ଆହ୍ୱାନ ପରେ ଏବଂ ଆପଣ ଏକା ନୁହନ୍ତି ଫାଉଣ୍ଡେସନ ଏବଂ ମିକ୍ସ ଷ୍ଟୁଡିଓର ମିଳିତ ଉଦ୍ୟମ ଦ୍ୱାରା ମିଶନ ଗ୍ରୀନ୍ ଓଡ଼ିଶାଟି ସମହାଉ କିଛି ମାତ୍ରାରେ ସଫଳ ହେଇଥିଲା। ମିଶନ ଗ୍ରୀନ୍ ଓଡ଼ିଶାଟିକୁ ଓଡ଼ିଶାର କୋଣ ଅନୁକୋଣରୁ ଅଧିକ ଲୋକ ଆକ୍ସେପ୍ଟ କରିଥିଲେ। ମିଶନ ଗ୍ରୀନ୍ ଓଡ଼ିଶା 2020 ସଫଳ ହେବାର କାରଣ ହେଲେ ଆପଣମାନେ। ଚାଲନ୍ତୁ ଦେଖିବା ଆପଣମାନଙ୍କର କିଛି ବୃକ୍ଷରୋପଣର କିଛିଟି ଭିଜୁଆଲ୍ସ। ବନ୍ଧୁଗଣ, ଆପଣ ଦେଖିଲେ ମିଶନ ଗ୍ରୀନ୍ ଓଡ଼ିଶା 2020ରେ ଆମେ କିପରି ଭାବେ କାମ କରିଥିଲୁ। ବହୁତ ବହୁତ ଧନ୍ୟବାଦ ପ୍ରତ୍ୟେକ ଜଣଙ୍କୁ, ଯେଉଁମାନେ କି କେବେ ବି ଆଶା କରିଥିଲେ ଏଇ ପ୍ରତିଯୋଗିତାରେ, ଏଇ ପ୍ରକଳ୍ପରେ ଭାଗ ନେବା ପାଇଁ ଏବଂ ଆମକୁ ସାହାଯ୍ୟ କରିବା ପାଇଁ। ଆମକୁ ସାହାଯ୍ୟ କରିବା ଶବ୍ଦଟି କହିବା ଭୁଲ ହେବ, ଏହା ଏକ ପ୍ରତିଦାନ ଥିଲା ପୃଥିବୀ ମାତା ପାଇଁ, ଯେଉଁମାନେ 10ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଥିଲେ ଏବଂ ମିଶନ ଗ୍ରୀନ୍ ଓଡ଼ିଶାକୁ ଯୋଗଦାନ କରିଥିଲେ, ଆମେ ସେମାନଙ୍କୁ ପ୍ରକୃତି ବନ୍ଧୁ ନାମରେ ଏକ ମାନପତ୍ର ପ୍ରଦାନ କରିଥିଲୁ। ଚାଲନ୍ତୁ ଦେଖିବା ସେ ମାନପତ୍ର ଗୁଡ଼ିକ। ବନ୍ଧୁଗଣ, ମିଶନ ଗ୍ରୀନ୍ ଓଡ଼ିଶା 2020ର ସଫଳତା ପରେ ଆମେମାନେ ମିଶନ ଗ୍ରୀନ୍ ଓଡ଼ିଶା 2021 ବହୁତ ଜଲ୍ଦି ଆରମ୍ଭ କରିବାକୁ ଯାଉଛୁ। ଆପଣମାନଙ୍କୁ ପୁନର୍ବାର ଆମେ କହିବାକୁ ଚାହୁଁଛୁ, ମିଶନ ଗ୍ରୀନ୍ ଓଡ଼ିଶା 2021 ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଆମ ସହିତ, ଆମର ସୋସିଆଲ ମିଡ଼ିଆ ପେଜ୍ ସହିତ ଜଡ଼ିତ ହୋଇକି ଥାନ୍ତୁ ଏହାର ଅପଡେଟ୍ସ ପାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ସମଲେଶ୍ୱରୀ।